କମୁନି ଦାଦନର ଦୁଃଖ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ଦାଦନ ଶ୍ରମିକ ବିଷ୍ଣୁଚରଣ ହାତୀ, ବୟସ 51, ନିଜ ପରିବାରର ପ୍ରତିପୋଷଣ ଓ ଧାର କରଜ ଶୁଝିବାକୁ କାମ କରି ଯାଇଥିଲେ।
ଆମର୍ ବଡ଼ ଭାଇ, ଆମର୍ ଘରେ ଅସୁବିଧା ହେଲା, ପଇସା ପତ୍ର ଅଭାବ, ଛୁଆ ପିଲା ପଢ଼ା ଲେଖା ଲାଗି ଅସୁବିଧା ହେଇଗଲା। ସେଥିର୍ଲାଗି ସେ ବାହାରକେ ଗଲା, ବାହାରକେ କାମ କରିଗଲା ଗୋଟେ ସେକେନ୍ଦ୍ରାବାଦ, ବିଜୟୱାଡ଼ାର, ସରି, ବିଜୟୱାଡ଼ାର ମିରଲଗୁଡ଼ା ବୋଲି ଗୋଟେ କମ୍ପାନୀ, ସେନେ କେମିକାଲ କମ୍ପାନୀ ବୋଲି ଅଛେ, ସେନେ କାମ କରୁଥିଲା। ସେନେ କାମ କରବାରୁ କେମିକାଲ ଜାଗାରେ ପଡ଼ିଗଲା। ଜାଣିଲେ ଆମେ ତ ନି ଦେଖବାର୍, ଇନୁ ଜାଣିଛୁ। କେମିକାଲ ଯେତେବେଳେ ପଡ଼ିଗଲା ଆଜ୍ଞା, ସେନେ ଏକ୍ସପାର୍ଟ ହେଇଗଲା ବୋଲେ ମରିଗଲା ବୋଲିକରି ତାର୍ ସାଙ୍ଗର ପିଲାମାନେ ଫୋନ୍ କଲେ। ଫୋନ୍ କଲାକେ ଆମେ ଏତ୍କି ଫୋନ୍ ଫାନ୍ କନୁ, କେନ୍ତା ହେଲା ନି, ଏକ୍ସପାର୍ଟ ହେଇଗଲା, ମରିଗଲା। ସେଥିର୍ଲାଗି ଆଜ୍ଞା ଗରିବ ଦୁଃଖୀ ଲୋକ ହେଇଛନ୍ ତ ସେ ଆମର୍ ଜ୍ୟେଷ୍ଠ ଭାଇ ଥିଲା, ଘରର ହେଡ଼୍ ଥିଲା, ତାର୍ ଦ୍ୱାରା ଆମେ ଦୁଇ ପଇସା ଟଙ୍କାଟେ ପାଉଥିଲୁ କି କୁଟୁମ୍ବ ବସିଆ ବି ଚଲୁଥିଲା। ଏତେ ତ କିଛି ନାଇଁ। ଆପଣ ସରକାର ତରଫରୁ ଯଦି କିଛି ସହଯୋଗ କରିବେ ତାର୍ କୁଟୁମ୍ବ ବସିଆକେ, ଆପଣଙ୍କ ଠାରେ ଧନ୍ୟବାଦ ଦେଇକରି
କିଛି ପାଇପାରିବେ।
ପୂର୍ବରୁ ସେ କରିମନଗରର ଏକ ଇଟା ଭାଟିରେ ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ କାମ କରି ଘରକୁ ଫେରିଥିଲେ। ଆନ୍ଧ୍ରପ୍ରଦେଶରେ ନିରଲଗୁଡ଼ା ଅଞ୍ଚଳର ମେଡିସିନ କମ୍ପାନୀ କେମିକାଲ ବିଭାଗରେ ଏକ ମାସ ହେବ ନିଜ ଗ୍ରାମର ଆଉ ଜଣେ ଶ୍ରମିକ ଧବଳେଶ୍ୱର ହାତୀଙ୍କ ସହ କାମ କରୁଥିଲେ।
ହଁ, କେଁ ଯେ କାନ୍ଦୁଛ ମା, ଟିକେ କହ ତ।
ମୋର୍ ପୁଅ ଖରାପ ହେଇଗଲା ଆଜ୍ଞା। ମୁଁ ତ ଗରିବ ଲୋକ, ପରିବାର ପୋଷତେ ପୋଷତେ ନେଇ ହେଇପାରିଲା ଖର୍ଚ୍ଚା ବାର୍ଚ୍ଚା। ସେ ମୋର୍ ପୁଅ କେ ଯେ କାମ କରି ଖେଇଗଲା, କାମ କରି ଖେଇଗଲା କେ ସେ ବାର ଖରାପ ହେଇଗଲା। ମୋର୍ ପୁଅର ଖୁବ୍ ଲାଗଲା, କାନ୍ଦୁଛି।
ଇଏ ଥିଲା।
ନାଇଁ, ସର୍ଦାର ନେଇ ନା ଆଜ୍ଞା, ପିଲାମାନଙ୍କ ସଙ୍ଗେ ସାଙ୍ଗ ହେଇକରି ଗଲା।
କେବେ ଖରାପ ହେଇଗଲା?
ଏଇଟା କାଲି ଏତ୍କି ବେଲେ ଫୋନ୍ ହେଇଗଲା ଆଜ୍ଞା, ଖରାପ ହେଇଗଲା ବୋଲିକରି। ସେ ଲୋକ ନେଇ ଆସବାର୍ ତାଲି।
ଏବେ ଆନୁଛନ୍ କେଁ?
ଆନୁସନ୍, ଆନୁସନ୍, ନଉସୁଁ ବୋଲୁସନ୍।
କାମ କରୁଥିବା ସମୟରେ ଗୋଡ଼ରେ କେମିକାଲ ପଡ଼ିଯିବା ଯୋଗୁଁ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତି 3ଟା ସମୟରେ ଆମ୍ବୁଲାନ୍ସରେ ମୃତ ଶରୀର କାଳିମାଟି ଗାଁରେ ପହଞ୍ଚିଥିଲା। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚିତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।